ଖଲିକୋଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପୂଣ୍ୟ ତିଥି ପାଳିତ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅଷ୍ଟମ ପୁଣ୍ୟତିଥି ଖଲିକୋଟଠାରେ ପାଳିତ ହୋଇଯାଇଛି। ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବାସଭବନରେ ଖଲିକୋଟ ନିର୍ବାଚନ ମଣ୍ଡଳୀ ଅଟଳ ଯୁବ ବାହିନୀ ସଭାପତି ସୁବଜିତ କୁମାରଙ୍କ ଆବାହକତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କର୍ମକର୍ତ୍ତା ଓ କର୍ମୀମାନେ ଏକାଠି ହୋଇ ବାଜପେୟୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ବାଜପେୟୀଙ୍କ ଜୀବନୀ, ନୀତି, ଆଦର୍ଶ ଓ ରାଷ୍ଟ୍ର ପ୍ରତି ତାଙ୍କର ଅବଦାନ ବିଷୟରେ ସମସ୍ତେ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ନେତା ଅରୁଣ କୁମାର ଖୁଣ୍ଟିଆ, ଯଜ୍ଞନାରାୟଣ ଦାସ, ସକଳେଶ୍ୱର ଦାସ, ପ୍ରଦୀପ୍ତ କୁମାର ପଟ୍ଟନାୟକ, ନିରଞ୍ଜନ ନାୟକ, ହେମନ୍ତ ମହାରଣା, ସନ୍ତୋଷ ଗୌଡ଼, ଅଶୋକ କୁମାର ଦଳେଇ, ସରପଞ୍ଚ ମନୋଜ କୁମାର ସେଠୀ, ମଣ୍ଡଳ ସଭାପତି ମିଟୁ ସ୍ୱାଇଁ, ପଙ୍କଜ ମାଝୀ, ଶମ୍ଭୁନାଥ ପ୍ରଧାନ, କାର୍ତ୍ତିକ ପ୍ରଧାନ, ସମିତି ସଭ୍ୟ ବିପିନ ଗୌଡ଼ଙ୍କ ସମେତ ବହୁ କର୍ମକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ।